ଦେଖନ୍ତୁ କିପରି ଭାବରେ, ଦେଖନ୍ତୁ ଇଏ ସୁନ୍ଦର ଦୃଶ୍ୟ। ନନ୍ଦିଘୋଷ ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଦେଖନ୍ତୁ ଦୁଇ ହାତର ଦୁଇଟି ଝୁଣା ଏବଂ ଏପଟରେ ମୁହଁର ମଧ୍ୟ ଦେଖନ୍ତୁ ଧରିଛନ୍ତି, ଦାନ୍ତରେ କାମୁଡ଼ିକି ଦେଖନ୍ତୁ ଧରିଛନ୍ତି ବର୍ତ୍ତମାନ ଝୁଣାର ଆଳତି। ଇଏ ଅପୂର୍ବ ଦୃଶ୍ୟ, ଇଏ ଦୁର୍ଲଭ ଦୃଶ୍ୟ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ଘଣ୍ଟ ଘଣ୍ଟାର ତାଳେ ତାଳେ ଏବଂ ବାଦ୍ୟର ତାଳେ ତାଳେ ବର୍ତ୍ତମାନ ଝୁଣା ଖେଳ ଆରମ୍ଭ ହୋଇଯାଇଛି। ଦେଖନ୍ତୁ ଝୁଣା ଖେଳ। ଇଏ କଟକ ସହର, ହଜାର ବର୍ଷର କଟକ ସହରର ଇଏ ହେଉଛି ଅନନ୍ୟ ପରମ୍ପରା। ଇଏ ଅନନ୍ୟ ପରମ୍ପରା ଆପଣ ଦେଖିବାକୁ ପାଉଛନ୍ତି ବର୍ତ୍ତମାନ ରାଉସାପାଟଣା ପୂଜା କମିଟି ଦ୍ୱାରା ଆୟୋଜିତ ମାଙ୍କର ଦେବୀ ମଣ୍ଡପରେ। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଅତ୍ୟନ୍ତ ଆକର୍ଷଣୀୟ ଖେଳ, ଅତ୍ୟନ୍ତ ଉତ୍ସାହପୂର୍ଣ୍ଣ ଖେଳ। ମାଙ୍କ ପାଖରେ ଆଳତି ପରେ ପରେ, ସାନ୍ଧ୍ୟ ଆଳତି ପରେ ପରେ ମାଙ୍କ ପାଖରେ ବର୍ତ୍ତମାନ ଦେଖନ୍ତୁ ଝୁଣା ଖେଳ ଆରମ୍ଭ ହୋଇଯାଇଛି। ମାଙ୍କୁ ଝୁଣା ମାଧ୍ୟମରେ ଆପ୍ୟାୟିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତ। ଏଠି ଆବାଳ ବୃଦ୍ଧ ବନିତା, ରାଉସାପାଟଣା ଅଞ୍ଚଳର ସମସ୍ତ ମହିଳା, ସମସ୍ତ ପୁରୁଷ, ସମସ୍ତେ ବର୍ତ୍ତମାନ ଏକାଠି ହୋଇଛନ୍ତି ଏ ଆକର୍ଷଣୀୟ, ଏ ଦୁର୍ଲଭ ଦୃଶ୍ୟକୁ ଉପଭୋଗ କରିବା ପାଇଁ, ଏ ପବିତ୍ର ଦୃଶ୍ୟକୁ ଉପଭୋଗ କରିବା ପାଇଁ। ଦେଖନ୍ତୁ କିପରି ଭାବରେ ମା, ଜଣେ ମା କିପରି ଭାବରେ ମାଙ୍କ ପାଖରେ ଝୁଣା ପ୍ରଦାନ ପୂର୍ବକ ନାଚି ନାଚିକିରି ମାଙ୍କ ପାଖରେ ଦେଖନ୍ତୁ କିପରି ଭାବରେ ମାଙ୍କୁ ଝୁଣାର ଆଳତି କରୁଛନ୍ତି। ଜଣେ ବୟସ୍କ ଶ୍ରଦ୍ଧାଳୁ ଦେଖନ୍ତୁ କିପରି ଭାବରେ ଦୁଇ ହାତରେ ଦୁଇଟି ଝୁଣା ଧରିକି କିପରି ଭାବରେ ମାଙ୍କ ପାଖରେ ଝୁଣା ଆଳତି ନିବେଦନ କରୁଛନ୍ତି। ଏଇ ତ କଟକର ଅନନ୍ୟ ଦୁର୍ଗା ପୂଜା, ଏଇ ତ କଟକର ବୈଶିଷ୍ଟ୍ୟ, ଏଇ ତ କଟକର ଶାରଦୀୟ ଦୁର୍ଗା ପୂଜାର ଭିନ୍ନତା ମଧ୍ୟରେ ଏକତା। ଏଇ ତ ଦେଖିବାକୁ ମିଳେ ଯାହା ଅନ୍ୟ କୋଉଠି ଦେଖିବା ପାଇଁ ମିଳେ ନାହିଁ। ଶାରଦୀୟ ଦୁର୍ଗା ପୂଜାକୁ ଏଇଥିପାଇଁ ସମସ୍ତଙ୍କର ଅପେକ୍ଷା ଥାଏ। ଏଇଥିପାଇଁ କଟକ ସହରକୁ ସାରା ରାଜ୍ୟ, ରାଜ୍ୟ ବାହାରୁ ଛୁଟି ଆସନ୍ତି ଅଗଣିତ ଜନତା। ସମସ୍ତ ଶ୍ରଦ୍ଧାଳୁମାନେ ମାଙ୍କ ପାଖରେ ଆସିକରି ପ୍ରାର୍ଥନା କରନ୍ତି, ନିଜ ପରିବାର ସମସ୍ତଙ୍କର ମଙ୍ଗଳ ପାଇଁ ଆଳତି ଆଶିଷ ଗ୍ରହଣ କରନ୍ତି। ଦେଖନ୍ତୁ କିପରି ଭାବରେ, ଦେଖନ୍ତୁ ଇଏ ସୁନ୍ଦର ଦୃଶ୍ୟ। ନନ୍ଦିଘୋଷ ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଦେଖନ୍ତୁ ଦୁଇ ହାତର ଦୁଇଟି ଝୁଣା ଏବଂ ଏପଟରେ ମୁହଁର ମଧ୍ୟ ଦେଖନ୍ତୁ ଧରିଛନ୍ତି, ଦାନ୍ତରେ କାମୁଡ଼ିକି ଦେଖନ୍ତୁ ଧରିଛନ୍ତି ବର୍ତ୍ତମାନ ଝୁଣାର ଆଳତି। ଇଏ ଅପୂର୍ବ ଦୃଶ୍ୟ, ଇଏ ଦୁର୍ଲଭ ଦୃଶ୍ୟ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ରାଉସାପାଟଣା ପୂଜା କମିଟି ଦ୍ୱାରା ଆୟୋଜିତ ମାଙ୍କ ଦେବୀ ମଣ୍ଡପରେ। ଗାୟତ୍ରୀ, ନିଶ୍ଚିତ ଭାବରେ ଆପଣ ମଧ୍ୟ ଇଏ ଦୃଶ୍ୟ ସମ୍ଭବତଃ ପୂର୍ବରୁ କେବେ ଦେଖିନଥିବେ। ପ୍ରଥମ ଥର ପାଇଁ ଏ ଦୃଶ୍ୟ ଆପଣ ଦେଖିବାକୁ ପାଉଥିବେ ଏବଂ ସ୍କ୍ରିନରେ ମଧ୍ୟ ଆପଣଙ୍କୁ ସମସ୍ତଙ୍କୁ ଦେଖାଉଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ ବର୍ତ୍ତମାନ ଝୁଣା ଖେଳ, କଟକର ଝୁଣା ଖେଳ। ଆପଣ ଜାଣନ୍ତି ମାଙ୍କ ପାଖରେ ସିନ୍ଦୁର ଖେଳ କରାଯାଏ, କିନ୍ତୁ ଝୁଣା ଖେଳ ମଧ୍ୟ ଏହାକୁ ଆମେ ପଶ୍ଚିମବଙ୍ଗରେ ଦେଖୁ। ଅନେକ ସମୟରେ ପଶ୍ଚିମବଙ୍ଗରେ ମଧ୍ୟ ଆମେ ଝୁଣା ଖେଳ ଦେଖୁ, କିନ୍ତୁ କଟକରେ, ଏ ହଜାର ବର୍ଷର ସହର କଟକରେ ବିଭିନ୍ନ ପରମ୍ପରା ରହିଛି, ବିଭିନ୍ନ ପୂଜା କମିଟିର ବିଭିନ୍ନ ଐତିହ୍ୟ ରହିଛି। ସେଇ ଐତିହ୍ୟକୁ ପାଥେୟ କରି ଏଠି ସୁନ୍ଦର ଭାବରେ ମାଙ୍କ ପାଖରେ ଦେଖନ୍ତୁ ରାଉସାପାଟଣା ପୂଜା କମିଟି ଦ୍ୱାରା ଦେବୀ ମଣ୍ଡପରେ କିଛି ସମୟ ତଳେ ମାଙ୍କର ଆଳତି କରାଯାଇଥିଲା ଏବଂ ଆଳତି ପରେ ପରେ ଯାହା ପରମ୍ପରା ରହିଛି, ମହାନବମୀରେ ମାଙ୍କ ସମ୍ମୁଖରେ ଇଏ ଝୁଣାର ଆଳତି, ଝୁଣା ଖେଳ ମାଧ୍ୟମରେ ମାଙ୍କର ଆଳତି କରାଯାଉଛି। ସମସ୍ତଙ୍କର ମା ମଙ୍ଗଳ କରନ୍ତୁ। 2 ବର୍ଷର କରୋନା ଅନ୍ତରାଳ ପରେ ମା ଆସିଛନ୍ତି ମହିମଣ୍ଡଳକୁ, ମା ଆସିଛନ୍ତି ପୂଜା ମଣ୍ଡପକୁ। ପଞ୍ଚଦିନାତ୍ମକ ମଣ୍ଡପ ପୂଜାରେ ମାଙ୍କର ଆଜି ଚତୁର୍ଥ ଦିବସ ପୂଜା, ମହାନବମୀ ପୂଜା। ମାଙ୍କ ପାଖରେ ଆଜି ସନ୍ଧି ପୂଜା। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଜି ସମସ୍ତ ଭକ୍ତ ଭାବ ବିହ୍ୱଳ ହୋଇପଡୁଛନ୍ତି। ଆଜି ଭକ୍ତ ଭାବ ବିହ୍ୱଳ ହୋଇପଡୁଛି। ନାଚି ନାଚିକିରି ମାଙ୍କ ପାଖରେ ନାଚି ନାଚିକି ଦେଖ। ଗାୟତ୍ରୀ, ସୁନ୍ଦର ଅପୂର୍ବ ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ବିମୋହିତ କରିବ। ସମସ୍ତଙ୍କୁ ମାଙ୍କ ପାଖରେ ତଲ୍ଲୀନ ହେବା ପାଇଁ ଇଏ ଏକ ଅପୂର୍ବ ସୁଯୋଗ। ମା ଦଶଭୁଜା କିପରି ଭାବରେ ମାଙ୍କ ପାଖରେ ଇଏ ସୁନ୍ଦର ଭାବରେ ପୂଜା କରୁଛନ୍ତି, କେତେ ସୁନ୍ଦର ଭାବରେ ପୂଜା, ଇଏ ଏତେ ସୁନ୍ଦର ପୂଜା। ଇଏ ସୁନ୍ଦର ପୂଜାକୁ ଆମେ ଏଠି ଦେଖିବାକୁ ପାଉଛେ ଆଳତି ମାଧ୍ୟମରେ, ଝୁଣା ଆଳତି ମାଧ୍ୟମରେ ଦେଖିବାକୁ ପାଉଛେ। ସୁନ୍ଦର ଭାବରେ ସେ କିପରି ଭାବରେ ମାଙ୍କ ପାଖରେ ଆଳତି କରୁଛନ୍ତି, ଝୁଣା ଆଳତି କରୁଛନ୍ତି। ଇଏ ଅପୂର୍ବ ଦୃଶ୍ୟ, ଇଏ କୋଉଠି ନା କୋଉଠି ଦୁର୍ଲଭ ଦୃଶ୍ୟ। ଏ ଦୃଶ୍ୟ ଆଜି ଆମେ ଦେଖିବାକୁ ପାଉଛେ ରାଉସାପାଟଣା ପୂଜା କମିଟି ଦ୍ୱାରା ଆୟୋଜିତ ଝୁଣା ଖେଳରେ। ମାଙ୍କର ଯାହା ରହିଛି ଏଠି ମାହାତ୍ମ୍ୟ, ଯାହା ଐତିହ୍ୟ ରହିଛି, ସେ ଐତିହ୍ୟକୁ ବଜାୟ ରଖି 125 ବର୍ଷ ଧରିକିରି ରାଉସାପାଟଣା ପୂଜା କମିଟି ଦ୍ୱାରା ଆୟୋଜିତ ହେଇ ଆସୁଛି ଏଇ ଦେବୀ ପୂଜା, ଏଇ ଶକ୍ତି ପୂଜା, ମାଙ୍କର ପଞ୍ଚଦିନାତ୍ମକ ମଣ୍ଡପ ପୂଜା। ସୁନ୍ଦର ଭାବରେ ଏଠି ଏ ଗ୍ରାମବାସୀମାନେ ଏ ପୂଜାକୁ ପ୍ରତିବର୍ଷ ଆୟୋଜନ କରି ଆସନ୍ତି। ତେଣୁ ପୂଜା ମଣ୍ଡପରେ ମାଙ୍କର ଆସନ୍ତାକାଲି ସିନ୍ଦୁର ଖେଳ ଅଛି। ମହିଳାମାନେ ଆସନ୍ତାକାଲି ସିନ୍ଦୁର ଖେଳ ସମସ୍ତେ ଏକାଠି ହେବେ, ମାଙ୍କ ପାଖରେ ସିନ୍ଦୁର ଖେଳ ଖେଳିବେ। ମା ଜଗତଜନନୀ ମା ଦୁର୍ଗତି ନାଶିନୀ ଦୁର୍ଗା ସମସ୍ତଙ୍କ ଦୁଃଖ ହରଣ କରିବେ, ସମସ୍ତଙ୍କୁ ଆଶିଷ ପ୍ରଦାନ କରିବେ। ଏଇ ଭରସା ନେଇ, ଏଇ ବିଶ୍ୱାସ ନେଇ ଆଜି ଗାଁ ଗ୍ରାମବାସୀ, ଏ ସାହିବାସୀ ସମସ୍ତେ ଆଜି ଏକାଠି ହେଇ ମାଙ୍କର ଶକ୍ତି ଆରାଧନା କରୁଛନ୍ତି। କେତେ ସୁନ୍ଦର ଦୃଶ୍ୟ! ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ଯେତେ ପର୍ଯ୍ୟନ୍ତ ଆମ ଆଖି ଯାଉଛି, ସେ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ ଯେ ଏଠି ସମସ୍ତେ ବର୍ତ୍ତମାନ ଏକାଠି ହେଇକି ଅପୂର୍ବ ଦୃଶ୍ୟ, ଏ ଅପୂର୍ବ ଝୁଣା ଖେଳକୁ ସମସ୍ତେ ଦେଖିବାକୁ ପାଉଛନ୍ତି। ନିଶ୍ଚିତ ଭାବରେ ଏହା କୋଉଠି ନା କୋଉଠି କଟକ ସହର ଶାରଦୀୟ ଦୁର୍ଗା ପୂଜାର ଇଏ ମଧ୍ୟ ଏକ ଅନନ୍ୟ ପରମ୍ପରା, ଅନନ୍ୟ ଦୃଶ୍ୟ, ପବିତ୍ର ଦୃଶ୍ୟ, ଦୁର୍ଲଭ ଦୃଶ୍ୟ, ଯାହା ଅନ୍ୟ କେଉଁଠି ଦେଖିବା ପାଇଁ ସମ୍ଭବତଃ ରାଜ୍ୟରେ ମିଳେ ନାହିଁ। ସୁନ୍ଦର ଭାବରେ ଦେଖନ୍ତୁ କୋଉପରି ଭାବରେ ସେ ଝୁଣା ମାଧ୍ୟମରେ, ଝୁଣା ଆଳତି ମାଧ୍ୟମରେ ନାଚି ନାଚିକିରି ମାଙ୍କ ପାଖରେ ଇଏ ସୁନ୍ଦର ଭାବରେ ଦେଖନ୍ତୁ, ଜଣେ ମହିଳା ଏବଂ ଜଣେ ସମସ୍ତେ ଏକାଠି ହେଇକିରି କିପରି ଭାବରେ ଝୁଣା ଖେଳୁଛନ୍ତି। ଇଏ ହେଉଛି ଗୋଟେ ସମସ୍ତେ ଆମେ କହିପାରିବା ଯେ ମାଙ୍କ ପାଖରେ ବା ଭଗବାନଙ୍କ ପାଖରେ ତଲ୍ଲୀନ ହୋଇଯିବାର ବା ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେବାର ଇଏ ଗୋଟେ ଅନନ୍ୟ ପ୍ରୟାସ, ସୁନ୍ଦର ପ୍ରୟାସ। ଦେଖନ୍ତୁ, ପାଖାପାଖି 15-20 ମିନିଟ୍ ଧରିକି ଧାରାବାହିକ ଭାବରେ ସେ ଝୁଣା ଧରିକି ନାଚୁଛନ୍ତି ଏବଂ ଝୁଣା ଧରିକିରି ମାଙ୍କ ପାଖରେ ଝୁଣା ଆଳତି କରୁଛନ୍ତି ଏବଂ ନିବେଦନ କରୁଛନ୍ତି। ଏଇ ତ ସୁନ୍ଦର ପରମ୍ପରା, ଏଇ ତ ଗୋଟେ ମୂଲ୍ୟବୋଧ ଭିତ୍ତିକ ପରମ୍ପରା, ଯୋଉ ପରମ୍ପରା ବହୁ ବର୍ଷ ଧରି ବଞ୍ଚି ରହିଛି, 125 ବର୍ଷ ଧରି ଏ ପୂଜା ମଣ୍ଡପରେ ବଞ୍ଚି ରହିଛି। ଗାୟତ୍ରୀ।